7 ମାସ ବିତିଗଲାଣି, ଭୋକରେ ଶ୍ରମିକ। 7 ମାସ ହେଲା ଶ୍ରମିକଙ୍କୁ ମିଳିନି ପାଉଣା। ପେଟରେ ଭୋକ, ମୁଣ୍ଡରେ ଚିନ୍ତା ନେଇ ଅଛନ୍ତି ଶ୍ରମିକ। ଶୁଣୁନି ପ୍ରଶାସନ, କେବେ ମିଳିବ ପରିଶ୍ରମର ଅର୍ଥରାଶି? ନୂଆପଡ଼ା ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ପ୍ରବାସୀ ଶ୍ରମିକ ମୁକ୍ତ କରାଯିବାକୁ ପ୍ରଶାସନ ତଥା ସରକାରଙ୍କ ମନ୍ତ୍ରୀ ନୂଆପଡ଼ା ଜିଲ୍ଲା ଗସ୍ତରେ ଆସି ନିଜର ଅଭିଭାଷଣରେ ସ୍ପଷ୍ଟ କରିଥିଲେ। ହେଲେ ମାସ ମାସ ଧରି ଶ୍ରମିକ ପାରିଶ୍ରମିକ ନ ପାଇ ଚିନ୍ତାରେ ରହୁଥିବା ବେଳେ କିଭଳି ପ୍ରବାସୀ ଶ୍ରମିକ ମୁକ୍ତ ଜିଲ୍ଲା ଗଠନ ହେବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅଭିଯୋଗରୁ ପ୍ରକାଶ ଯେ ସିନାପାଲି ବ୍ଲକର ବ୍ରାହ୍ମଣୀଗୁଡ଼ା ଧାନମଣ୍ଡି ପରିଚାଳନା ଓ ଧାନ କ୍ରୟ କରିବା ପାଇଁ ସ୍ଥାନୀୟ ମା ବୈଷ୍ଣୋଦେବୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରଶାସନ ଦାୟିତ୍ୱ ଦେଇଥିଲା। ଏହି ଧାନ ମଣ୍ଡିରେ ଶ୍ରମିକ ଭାବରେ ବ୍ରାହ୍ମଣୀଗୁଡ଼ା ଗ୍ରାମର 8 ଜଣ ଶ୍ରମିକ ଧାନ ଓଜନ କରିବା ସହ ଟ୍ରକରେ ଲୋଡ୍ କରିବା କାର୍ଯ୍ୟରେ ନିୟୋଜିତ ରହିଥିଲେ। ଏମାନେ ବଂଶଲ ରାଇସ୍ ମିଲ୍, ଏମ୍ବିବି, ଗୌରୀ ତୁଳସୀ, ଗାୟତ୍ରୀ ରାଇସ୍ ମିଲର୍ସକୁ ଧାନ ଓଜନ ଓ ବୋହିବା କାର୍ଯ୍ୟ କରିଥିଲେ। ହେଲେ ଏହି ପାରିଶ୍ରମିକ 3 ମାସ ପରେ ଦେବାକୁ ସମ୍ପୃକ୍ତ ସ୍ୱୟଂ ସହାୟକ ଗୋଷ୍ଠୀ କହିଥିଲେ। ହେଲେ ଦୀର୍ଘ 7 ମାସ ବିତିଲା ପରେ ମଧ୍ୟ ଶ୍ରମିକ ପାଉଣା ପାଇବାରୁ ବଞ୍ଚିତ ରହିଛନ୍ତି। ବାରମ୍ବାର କହିବା ସତ୍ତ୍ୱେ ବି କର୍ଣ୍ଣପାତ କରିନଥିବାରୁ ଶେଷରେ ଗତ 9 ତାରିଖ ଦିନ ସିନାପାଲି ବିଡିଓ କାର୍ମି ଓରାମଙ୍କୁ ଲିଖିତ ଅଭିଯୋଗ କରିଥିଲେ। ହେଲେ ଅଦ୍ୟାବଧି ପାଉଣା ପ୍ରଦାନ ଦିଗରେ ପ୍ରଶାସନ କିମ୍ବା ସ୍ୱୟଂ ସହାୟକ ଗୋଷ୍ଠୀ ଆନ୍ତରିକତା ଦେଖାଉନାହାନ୍ତି ବୋଲି କାମ କରିଥିବା ଶ୍ରମିକ ଅଭିଯୋଗ କରିଛନ୍ତି।
ଆଜକେ 8 ମାସ ହେଲା, ଆମକେ କିଛିଟା ଚେରନା ବି ନାଇଁ ଦେବାର୍। ଯେତେବେଲେ ଆମେ ଗଲୁ ବେଲେ ଯେବେ ମିଲଲେ, 2 ବର୍ଷ ମିଲଲେ ବି ଦେମୁ ବୋଲିକର କହୁଛନ୍। ବେଲେ ଗରିବ ଲୋକ ଆମେ କିନ୍ ବାଟନୁ ତରମୁ? ଯଦି ବି ସେମାନେ ଆମକେ ଯେବେ ମିଲବେ ହେବେ ଦେବେ ବେଲେ, ଯଦି ବି ସେମାନକେ କେବେ ମିଲବା ଯେ ଆମେ କେନ୍ତା ଜାନିପାରମୁ? ଯଦି ବି ଆମକେ କିନ୍ ରାସ୍ତା ସେମାନକେ ଗୋଟେ ଆମକେ ଦେଖା ଦେ। ଯତ ସରକାର ନେଇ ଦେବାର୍ ନା ମିଲର ନେଇ ଦେବାର୍ ନା ସେମାନେ ବି ନେଇ ଦେବାର୍, ଆମକେ ରାସ୍ତା ଗୋଟେ ଦେଖା ଦେ ଯେ ସଜେସନ୍ କର, ଆମକେ ତମର ପଇସା ଜଲ୍ଦି ମିଲଲେ ଆମେ ଦେଇଦେମୁ ବୋଲତେ ବେଲେ ଆମେ ସେ ପଏଣ୍ଟରେ ଯେତୁ। ଏତ୍କେ କିନି ଦେବାର୍। ତାପରେ ଆମେ କାଟନି ଛଟନି ଧାନ ବି ମଣ୍ଡି ମିଲରକେ ବୋଇ ଦଉଛୁ, ସେଟା ବି ଆମକେ ଚେରନା ନେଇ ଦେବାର୍।
ରଣା ପରେ ଦୁର୍ଯ୍ୟୋଧନ ରଣା। ଆମେ ଧାନ ମଣ୍ଡି କୁସୁମଜୋରରେ ବଇଥିଲୁ। SSC group କେ ଯେ ଡାକିଥିଲେ ଆମକେ ବଏବା ଲାଗି ବୋରା ଯେ ଏଚକେ ଆମକେ ପଇସା ନେଇ ମିଲବାର୍, 7-8 ମାସ ହେଇଗଲା ନା। ସେଟା ଯେବେ ଗଲେ ବୋଲଚତ୍ ଆମର୍ ଗ୍ରୁପ୍ ତି ପଡ଼ବାର୍ ନି, କିଛି ନେଇ, ଆର୍ ତମକେ କେନ୍ତା ଆମେ ହାତରୁ ଦେମୁ ବୋଲିକରି କହୁଛ ଯେ ସେମାନେ ଆମକେ ଦୁସରା ରାସ୍ତା ବତାତେ ଯେ ନିହେଲେ ଚାଲ ଆମର୍ ସଙ୍ଗେ ଯଉଁ କଲେକ୍ଟର ଅଫିସ୍ କହେମୁ କି କାଗଜପତ୍ର ବି ଦେମୁ ଯେ ସେଟା ସେ କଲେକ୍ଟର କେଁ ବଲବା, କେଁ କହେବା, ସେଟା ସବୁ ଲୋକ୍ ଶୁନମୁ ଆରୁ ଉପରକେ ବି କାଗଜପତ୍ର ବଢ଼ାମୁ ବୋଲିକରି କହିଲେ ନି ହେତା କେଁ ଆଜ୍ଞା? ବରଷ ଗୋଟେ ବି ଜଗବାର୍ ପଡ଼ବା ବୋଲସ। ବରଷ ଗୋଟେ ଲୋକ୍ ଆମେ ଭୂତି କରବା ଲୋକ୍ କେନ୍ତା କରି ଜଗି ପାରମୁ? ହେନ୍ତି କରି ତାକେ ଭୂତି କର୍ମୁ ଜଗିଥିମୁ, ଆର୍ ଲୋକର୍ ଭୂତି କର୍ମୁ ଜଗିଥିମୁ ବେଲେ ଆମେ ପରିବାରକେ କେନ୍ତା କରି ଚଲାମୁ?
ମୋର୍ ଗାଁ ହେଲା ବ୍ରାହ୍ମଣୀଗୁଡ଼ା। କୁସୁମଜୋର ମଣ୍ଡିନେ ଆମେ କାମ କରିଥିନୁ। ମା ବୈଷ୍ଣବୀ SSG group ବାଲେ ଆମକେ କରିଥିଲେ, ଡାକିଥିଲେ ଯା କାମ କରିଥିନୁ। ଲେକିନ୍ ଆମେ ଏଜକେ 7-8 ମାସ ହେଲା କାମ କଲୁ। ପଚରି ଗଲେ ବୋଲଛ ତ ପଇସା ନି ପଡ଼ବାର୍ ଆମକେ। ଆଗରୁ ବେଲେ ଯେ ନାଇଁ, ତମର୍ ଆକାଉଣ୍ଟ ପଇସା ପଡ଼ବା 2 ମାସ କି 3 ମାସ ଭିତରେ, ବେଲେ ତମେ ସେ ଗଭର୍ଣ୍ଣମେଣ୍ଟର ଯେନ୍ ରୁଲ୍ ହିସାବେ ପଇସା ନେବ, ଆରୁ ଏବେ ଯଦି ପଇସା ନେବ ବୋଲେ 10 ଟଙ୍କା ହିସାବେ ନେବ ବେଲେ ଆମେ ମନା କରିଦେଇଥିନୁ, 10 ଟଙ୍କା ନେଇନୁ, ଗଭର୍ଣ୍ଣମେଣ୍ଟର ହିସାବେ ପଇସା ନେମୁ ବୋଲି କହିନୁ। ଗଭର୍ଣ୍ଣମେଣ୍ଟର ପଇସା ପଡ଼ଲା ନି ପଡ଼ଲା, ଆମେ ପଚରି ଗଲେ ବୋଲଛ ପଇସା ନି ପଡ଼ଲା, 2 ବର୍ଷ ବି ପଡ଼ଲେ ଦେମୁ ବୋଲଛ ଯେ ଆମେ 2 ବର୍ଷ ତ କାହିଁ ଜଗି ପାରମୁ? ପଇସା ତାକର ଆକାଉଣ୍ଟ ନ ପଡ଼ବା, SSG ଗ୍ରୁପ୍ର ଆକାଉଣ୍ଟ ନ ପଡ଼ବା।
ଅନ୍ୟପଟେ ଏ ଦିଗରେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନ ନେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଶ୍ରମିକ। ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।